ପୂର୍ବରୁ ଶତ୍ରୁ ଥିବା ନେତା ଏବେ ପାଲଟିଛନ୍ତି ମିତ୍ର। ନୀତିଶଙ୍କ ଖୁବ୍ ନିକଟତର ହୋଇଛନ୍ତି ତେଜସ୍ୱୀ। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ ତେଜସ୍ୱୀ। ଆଗାମୀ ନିର୍ବାଚନରେ ବିହାର ରାଜନୀତିରେ ହୋଇପାରେ ପରିବର୍ତ୍ତନ। ରାଜ୍ୟର ମଙ୍ଗ ଧରିପାରନ୍ତି ଜଣେ ଯୁବ ଚେହେରା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ। 2025ର ବିହାର ବିଧାନସଭା ନିର୍ବାଚନରେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ନେଇ ନୀତିଶ କୁମାର ସଂକେତ ଦେଇଛନ୍ତି। ପୂର୍ବରୁ ବିଜେପି ସହ ମିଶି ନୀତିଶ କୁମାର ବିହାରରେ ସରକାର ଗଢ଼ିବା ସହ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2022 ମସିହା ଅଗଷ୍ଟ ମାସରେ ବିଜେପି ସହ ସମ୍ପର୍କ ଛିନ୍ନ କରି ରାତାରାତି ଆରଜେଡି ସହ ମେଣ୍ଟ କରିଥିଲେ। ଏବେ ବିହାରରେ ବିଜେପିକୁ ମୂଳପୋଛ କରିବା ପାଇଁ ସେ ଅଣ୍ଟା ଭିଡ଼ିଥିବା କଥା କହିଛନ୍ତି। ସୂଚନା ଅନୁଯାୟୀ 2025 ନିର୍ବାଚନରେ ତେଜସ୍ୱୀ ଆଗରେ ରହିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରାଯିବ ବୋଲି ନୀତିଶ କୁମାର ସଂକେତ ଦେଇଛନ୍ତି। ବିହାରର ଶାସକ ଦଳର ନେତାଙ୍କ ଏବଂ ବିଧାୟକଙ୍କ ବୈଠକରେ ନୀତିଶ ଏହି କଥା କହିଛନ୍ତି। ଖବର ଅନୁସାରେ 2024 ସାଧାରଣ ନିର୍ବାଚନ ଉପରେ ବିଶେଷ ଗୁରୁତ୍ୱ ଦେଉଥିବା କଥା ତେଜସ୍ୱୀ କହିଛନ୍ତି। ଏହାପରେ ଅନ୍ୟ ବିଷୟରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପୂର୍ବରୁ ତେଜସ୍ୱୀ ନୀତିଶଙ୍କୁ କଡ଼ା ଶବ୍ଦରେ ନିନ୍ଦା କରୁଥିଲେ। ମାତ୍ର ଦୁଇ ଦଳ ମଧ୍ୟରେ ମେଣ୍ଟ ହେବା ପରେ ଏବେ ଉଭୟ ଉଭୟଙ୍କର ପ୍ରଶଂସକ ପାଲଟି ଯାଇଛନ୍ତି। Bureau report, Rising Odisha.